ମୋ ନାଁ ନିଧୁବନ ବିହାରୀ ପ୍ରସାଦ ପଣ୍ଡା, ମୁଁ ଆଡ଼ଭୋକେଟ୍, ବରଗଡ଼ ଜିଲ୍ଲା ଓକିଲ ସଂଘ କାର୍ଯ୍ୟକାରୀ କମିଟିର ସିନିୟର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଛେ। ଆଜି ଆମର୍ ଓକିଲ ସଂଘକେ ବରଗଡ଼ ଜିଲ୍ଲା ବିଭିନ୍ନ ଚାଷୀ ସଂଗଠନର ସବୁ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ଆମ ଭିତରେ ଗୋଟେ ବସିକରି ଗୋଟେ ଡିସ୍କସନ୍ ହେଲା ଆଉ ଆମେ ଯାହା ଜାଣିଲୁ, ବର୍ତ୍ତମାନ ଟାଟା ପାୱାର ଯେନ୍ ସ୍ମାର୍ଟ ମିଟର ବସେଇକରି ଯେନ୍ ଗୋଟେ ଚାଲିଛେ, ଯେନ୍ଟାକି ବରଗଡ଼ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଚାଷୀ, ମୋଷ୍ଟଲି ଚାଷୀମାନେ ତାକେ ବିରୋଧ କରୁଛନ୍ ଆଉ ସବୁ ଜାଗାରେ ଆନ୍ଦୋଳନ ଚାଲିଛେ। ଏଇଟା ଗୋଟେ ଯଥାର୍ଥ ଆଏ, ଅନ୍ୟାୟର ବିରୁଦ୍ଧରେ ଗୋଟେ ଚାଲିଛେ। ଏଇଟା ସମସ୍ତେ କୌଣସି ପ୍ରକାର ରାଜନୀତି ଉଦ୍ଦେଶ୍ୟ ନେଇକରି ସମସ୍ତେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା କଥା ଆନ୍ଦୋଳନ। ଯେହେତୁ ଆମେ ସମସ୍ତେ ଗୋଟେ ଆନ୍ଦୋଳନ, ଗୋଟେ ଅନ୍ୟାୟକେ ବିରୋଧ କରୁଛୁ। ବହୁତ ଦୁଃଖର କଥା, ଗୋଟେ ପରିତାପର ବିଷୟ। ବର୍ତ୍ତମାନ ଭାରତ ଗୋଟେ ସ୍ୱାଧୀନ ଭାରତର। ଆଉ ବ୍ରିଟିଶ ଟାଇମ୍ରେ ଯେନ୍ ହିସାବରେ ଆମର୍ ଯେନ୍ମାନେ ବ୍ରିଟିଶ ଏଗେନଷ୍ଟ ମୁଭମେଣ୍ଟ କରୁଥିଲେ, ଆନ୍ଦୋଳନ କରୁଥିଲେ, ତାଙ୍କୁ ଯେନ୍ ହିସାବରେ ଗୋଟେ ଦମନ କରୁଥିଲେ ଅନ୍ୟାୟ ଭାବେ, ବର୍ତ୍ତମାନ ଆଜି ମୁଇଁ ଜାନବାର୍କେ ପାଇଲି ସେ ଜାଗାରେ ଯାହା ହେଲା, ସେ ମହାପାତ୍ର ବାବୁ ଯିଏକି ଏ ଚାଷୀ ଆନ୍ଦୋଳନ ଗୋଟେ ମୁଖ୍ୟ ଗୋଟେ ଲିଡ୍ କରୁଛନ୍ ଆନ୍ଦୋଳନରେ ପ୍ରତ୍ୟକ୍ଷ ଭାବେ ସବୁ ସମସ୍ତଙ୍କୁ ନେଇକରି, ତାଙ୍କ ନାଁରେ ଗୁଡ଼ାଏ ମିଛ କେସ୍ ଗୁଡ଼ାକ ହେଇଛି। ଆଗରୁ ଯେନ୍ଟାକି ଆପଣଙ୍କ ସିଆର୍ପିସିରେ 110 ଥିଲା, 110ଟା ଦିଆଯାଉଥିଲା ଗୋଟେ ହେବିଚୁଆଲ୍ କ୍ରିମିନାଲ୍, ଯେ ଗୋଟେ ପେଶାଗତ ଗୋଟେ ଅପରାଧୀକି 110ଟା ଦିଆଯାଉଥିଲା। ବର୍ତ୍ତମାନ 27 28ଟା କେସ୍ ଗୋଟେ ମିଛ କହିକି, ଯେନ୍ଟାକି ଆମର ଭାଇମାନେ କହିଲେ, ତାଙ୍କ ଚରିତ୍ର ଉପରେ ଆକ୍ଷେପ କରିକି ନାନା ପ୍ରକାର ମିଥ୍ୟା ଆରୋପ କରିକି ଯେନ୍ ଦେଇଛନ୍, ଏଇଟା ଗୋଟେ ବହୁତ ଦୁଃଖର ପରିତାପର ବିଷୟ। ଆଉ ଆମେ ତ ଆଜି ଆମ ସଂଘରେ ନିଷ୍ପତ୍ତି ନେଲୁ, ଆମେ ସମ୍ପୂର୍ଣ୍ଣ ରୂପେ ଏଇଟାକେ ବିରୋଧ କରୁଛୁ ଆଉ ଦାବି ବି କରୁଛୁ, ଯେନ୍ ପିଆରଟା ଦେଇଛେ 110, ସେଟା 24 ଘଣ୍ଟା ଭିତରେ ଯଦି ସେଟାକେ ୱିଡ୍ର କରିବେ ଆଉ କ୍ଷମା ପ୍ରାର୍ଥନା କରିବେ, because he is not a criminal. ସେ ଗୋଟେ କ୍ରିମିନାଲ୍ ନୁହଁ, ଗୋଟେ ନେତାଟି ଆଉ ଗୋଟେ ସୋସିଆଲ ରିଫର୍ମିଷ୍ଟଟା। ଆଉ ଇ ଟାଇପ୍ର ଯଦି ପ୍ରଶାସନ ଆଉ ଟାଟା ପାୱାର ଏମାନେ ଯଦି ମିଶିକରି ଗୋଟେ ଆମେ ମହତ୍ କାର୍ଯ୍ୟ କରିକି ଦମନ କରିକି ତାକେ ଯଦି ବନ୍ଦ କରିଦେବାର ଚାଲେ, ଓକିଲ ସଂଘ କେବେ ନୀରବ ନାଇଁ ରହେ। ଆମେ ଆଇନଗତ ଲଢ଼େଇ କରୁ, ସମସ୍ତ ପ୍ରକାର ସୁରକ୍ଷା ଦେବୁ, ସମସ୍ତ ପ୍ରକାର ସାହାଯ୍ୟ ଦେବୁ। ଆଉ ଯେନ୍ମାନେ ଭୁଲ କରିଛନ୍ ଆଉ ଯାହା ତାଙ୍କର ଏଗେନଷ୍ଟରେ ଆମେ ଲିଗାଲ ଆକ୍ସନ୍ ଦେବୁ। ଆଉ ମୁଇଁ ତ ଆଜି କହିଛେ ବି ସେ ମିଟିଂରେ ବି ସମ୍ପୂର୍ଣ୍ଣ ରୂପେ ଯେ ଗୋଟେ ଡିଫାମେଟୋରୀ ଇତାର ଉପରେ ବି ଆମେ ତାଙ୍କ ଉପରେ ଆକ୍ସନ୍ ନେବୁ। ଆଉ ମୋର ଅନୁରୋଧ ଏ ବରଗଡ଼ର, ଯେହେତୁ ଏଇ ଆନ୍ଦୋଳନଟା ସାରା ବରଗଡ଼ରେ ବ୍ୟାପି ଗଲାନ, ପ୍ରତ୍ୟେକ ବାର ଆସୋସିଏସନର କର୍ମକର୍ତ୍ତା ଓକିଲ ବନ୍ଧୁମାନେ ଏଇଟା ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରୁ। କାଲି ଅନ୍ୟ ଜାଗାରେ ବି କେସ୍ ମୁକଦ୍ଦମା ହେବା, ଆମ ସେମାନେ ନିଜ ଭାଇମାନେ, ଆମେ ସବୁ ପ୍ରକାର ସାହାଯ୍ୟ କର୍ମା। କେନ୍ସି ପ୍ରକାର ତାଙ୍କନୁ ଅର୍ଥ ନାଇଁନ, ବିନା ମୂଲ୍ୟରେ ପ୍ରତ୍ୟେକ ବାର ଆସୋସିଏସନ୍ ସବୁ ପ୍ରକାର ସହଯୋଗ କର୍ମା ଇ କେସ୍ ମୁକଦ୍ଦମାରେ। ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ଇ ସ୍ମାର୍ଟ ମିଟର ଯେତେବେଳେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଲା ସମ୍ବଲପୁରରେ, ସମ୍ବଲପୁରରେ ବିରୋଧ କଲେ ଯେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆମେ ଏଟାକେ ବସାଇ ନାଇଁ ଦଉ, ପହିଲା ତୁମେ କଟକରେ କର ବୋଲିକିରି। ବରଗଡ଼ଟା ଆମେ ଏତେ ଦୁର୍ବଳ ନୁହଁ ଯେ ବରଗଡ଼ରେ ସେମାନଙ୍କୁ ଖାପି ଦେବାର୍ ଲାଗି ଚାହୁଁଛନ୍। ଏଇଟା ଗୋଟେ ଶୋଷଣ ଚାଲିଛେ, ଗୋଟେ ଅନ୍ୟାୟ ଚାଲିଛେ, ଆମେ ବିରୋଧ କରୁଛୁ। ଆନ୍ଦୋଳନକେ ପୂର୍ଣ୍ଣ ସମର୍ଥନ ଅଛେ ଆଉ ସମସ୍ତେ କେନ୍ସି କଥା ଜାତି ଦଳଗତ ହିସାବରେ ଏଇଟାକେ ଆମେ ସମର୍ଥନ କରୁ ଆଉ ଏ ଆନ୍ଦୋଳନ, ଏ ସ୍ମାର୍ଟ ମିଟରକେ ବନ୍ଦ କରୁ, ବରଗଡ଼ ଜିଲ୍ଲାର କେନ୍ସି ଜାଗାରେ ଲଗେଇ ନାଇଁ ଦଉ।